କଂଗ୍ରେସର ପରିସ୍ଥିତି ତ ସବୁଠୁ ଟପ୍ରେ ଅଛି। ଆଉ ପ୍ରଚାର ପ୍ରସାର ଠାରୁ ନେଇକରି ଆପଣଙ୍କର ନେତା କର୍ମୀ ଆର ସବୁ ପାୱାର ଉର୍ଦ୍ଧ୍ୱରେ ଅଛି। ଆମେ ଆଡ଼ଭାନ୍ସରେ ପ୍ରଚାର କରିଛୁ। କ୍ୟାଣ୍ଡିଡେଟ୍ ମଧ୍ୟ ଟପ୍ରେ ଅଛନ୍ତି, ତାଙ୍କର କ୍ୱାଲିଟି ଭଲ ଅଛି, ଅନେଷ୍ଟ ଅଛନ୍ତି। ସେ 41 ବର୍ଷ ରାଜନୀତି ଅଭିଜ୍ଞତା ରହିଛି। ବିଭିନ୍ନ ଲୋକ କିଙ୍ଗ ମେକର ସାଜିଛନ୍ତି, କାହାକୁ MLA, କାହାକୁ ଚେୟାରମ୍ୟାନ୍, କାହାକୁ ଜିଲ୍ଲା ପରିଷଦ, କାହାକୁ ଭାଇସ୍ ପ୍ରେସିଡେଣ୍ଟ। ରାଜନୀତି କରିବାରେ ବହୁତ ଅଭିଜ୍ଞତା ରହିଛି। और ବିଗତ ଲଗାତାର ଦୁଇଟା ଇଲେକ୍ସନରେ ସେ ଦ୍ୱିତୀୟ ନମ୍ବର ଆସିଛନ୍ତି। ଯିଏ ମୋତେ ଟକ୍କର ଦେଉଥିଲେ ରାଜୁ ଢୋଲକିଆ, ସେ ବଟବୃକ୍ଷ ଥିଲେ ସଂଗଠନର। ସେ ମୃତ୍ୟୁ ପରେ ବର୍ତ୍ତମାନ ବିଜେଡ଼ି ଭୁଷୁଡ଼ି ପଡ଼ିଲାଣି। ଆଉ ବିଜେପିରେ ଯେଉଁ ନୂଆପଡ଼ା ଯେଉଁ ଫାଉଣ୍ଡେସନ ଦେଉଥିଲେ ନେତାମାନେ, ସେମାନଙ୍କୁ ଟିକେଟ୍ ନ ଦେବାରୁ ସେମାନେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲେଣି। ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେପିର, ସେ ଆମଦାନୀ କ୍ୟାଣ୍ଡିଡେଟ୍, ବିଜେଡ଼ିରୁ ଯାଇକରି ବିଜେପି ନେଉଛନ୍ତି। ତାଙ୍କୁ ବିଜେପି କର୍ମୀ କି ନେତା ଗ୍ରହଣ କରନ୍ତି। ଇଭାନ ବସନ୍ତ ପଣ୍ଡା ଗ୍ରହଣ କରୁନାହାନ୍ତି କି ଯଦୁମଣି ଗ୍ରହଣ କରୁନାହାନ୍ତି, ପ୍ରସନ୍ନ ପାଢ଼ୀ କରୁନାହାନ୍ତି, ହୋମ ସିଂ ଖାମ ସିଂ ଖାଲି ଉପର ଦେଖାଣିଆ ଜୟ ଜୟ ଶ୍ରୀରାମ କହୁଛନ୍ତି। ଘାସିରାମ ଅନଲି ତାଙ୍କ ପାଇଁ ସିମ୍ପାଥି ରହୁଛି, କାହିଁକି ନା ସେ ଏଠିକେ ସ୍ଥାନୀୟ ଲୋକ, ଏଠିକେ ବାସିନ୍ଦା, ସେ ଗୁଜୁରାଟ ନୁହନ୍ତି କି ସେ କୋଉ ଯାଜପୁର ନୁହନ୍ତି। ତେଣୁକରି ଏଥର ଲୋକଙ୍କର ମନେ ଅଛି, ଆମର ସ୍ଥାନୀୟ ଲୋକଙ୍କୁ କାହିଁ ଦେବାନି, ଯେ ସବୁବେଳେ ଚାଷୀ ପାଇଁ ଲଢ଼ୁଛି, ଆଜି ଲୋକର ସ୍ୱାସ୍ଥ୍ୟ ପାଇଁ ଲଢ଼ୁଛି, ଶିକ୍ଷାର ବିକାଶ ପାଇଁ ଲଢ଼ୁଛି, ଜଳସେଚନ ବିକାଶ ପାଇଁ ପାଉଛି। ପଛୁଆ ବର୍ଗର ଯୋଉ ଆପଣ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କର ଯୋଉ ରିଜର୍ଭେସନ ଆଜ ପର ଦେୟାର ଜନସଂଖ୍ୟା ଆଧାରରେ ଦିଆଯିବ ବୋଲି କହୁଛନ୍ତି। ନାରୀ ସୁରକ୍ଷା କଥା ହଉଛି, ସାମାଜିକ ନ୍ୟାୟ କଥା ହଉଛି। ଇଏ ଏବଂ କଂଗ୍ରେସ ବର୍ତ୍ତମାନ ଭାରତ ସାରା ବଢୁଛି। ଓଡ଼ିଶା ମଧ୍ୟ ଭକ୍ତ ଚରଣ ଦାସ ଆସିଲା ପରେ କଂଗ୍ରେସ ଡେ ବାଇ ଡେ ଗ୍ରୋଥ କରୁଛି। ଏ ପରିସ୍ଥିତିରେ ଘାସିରାମଙ୍କର ଯେତେବେଳେ ଛଥର ଲଢ଼ି ସାରିଲେଣି, ତାଙ୍କ ନିଜସ୍ୱ ଭୋଟ ରହିଛି, ଜାତି ଭିତ୍ତିକ ଉର୍ଦ୍ଧ୍ୱରେ ତାଙ୍କର ଭୋଟ ରହିଛି। ଜେନେରାଲ ଲୋକମାନେ ଗ୍ରହଣ କରନ୍ତି। ଗୋଟେ ଏଜୁକେଟେଡ୍ ପର୍ସନ ହିସାବରେ, ଗୋଟେ ଓକିଲ ହିସାବରେ, ଗୋଟେ ଚାଷୀ ହିସାବରେ, ଗୋଟେ ସାମାଜିକ କର୍ମକର୍ତ୍ତା ହିସାବରେ, ଏ ଜଣେ ପଲିଟିସିଆନ ହିସାବରେ, ଏ ତାଙ୍କର ବିଭିନ୍ନ ସାମାଜିକ ସଂଗଠନ ରହିଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଭାପତି ରହିଛି, ଗୋଣ୍ଡ ସମାଜର ସଭାପତି ରହିଛି, 18ଗଡ଼ ଗୋଣ୍ଡ ସମାଜର ମୁଇଁ କାର୍ଯ୍ୟକାରୀ ସଭାପତି ଅଛି। ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର ମୁଇଁ ଅଛି ଆପଣଙ୍କର କୋଷାଧ୍ୟକ୍ଷ ରହିଛି। ଆମର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। ତ ମୋତେ ସମସ୍ତ ପ୍ରକାର ଜାତି ବିଭିନ୍ନ ଲୋକମାନଙ୍କର ସଂଗଠନ ରହିଛି। ବାର ଆସୋସିଏସନ ପ୍ରେସିଡେଣ୍ଟ ଥିଲି। ଆପଣ ଏ ଯେଉଁ ଲେବର ୟୁନିୟନ ଅଛି କି ଆମର ଡ୍ରାଇଭର ୟୁନିୟନ ସବୁ ଆଡ଼ଭାଇଜର ଅଛି। ତ ମୋ ସବୁ ଜାଗାରେ ମୋର ଲୋକଙ୍କର ଗ୍ରହଣୀୟ। ଆଉ ଏକ ବାର ଘାସିରାମ।
40% ଆଦିବାସୀ ଭୋଟ ଅଛି। ତ ଯେନ୍ ହାତେଇବା ବୋଲଛନ୍, ଲୋକମାନଙ୍କର ଯେନ୍ ଏଟା କଥା କହୁଛନ୍, ଆଦିବାସୀ ଭୋଟ ହେଲା 40%, ସେଥିରେ ଯେନ୍ ହାତେଇବା ସେ ଜିତବା ବୋଲିକରି କହୁଛନ୍, କାଣା ସେଟା?
ଏଇଟା ଗୋଟେ ନିଃସନ୍ଦେହର କଥା। ଯେହେତୁ ମୁଁ ମାତ୍ର ଜଣେ ଆଦିବାସୀ ପ୍ରାର୍ଥୀ, ଆଉ ଯେଉଁ ବି ରାଷ୍ଟ୍ରୀୟ ଦଳର, ମୋର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ମୁଁ ସବୁବେଳେ 40,000 କଂଗ୍ରେସ ଥିଲା, 46,000 ପାଇଥିଲି, ଏବେ 51,000 ଭୋଟ ପାଇଛି। ଆର ମୋର ସାଙ୍ଗରେ ଆଦିବାସୀ ନିଶ୍ଚିତ ରହିବେ। ମୁଁ ଆଦିବାସୀ କଲ୍ୟାଣ ସଂଘ ସଭାପତି, ଗଣ୍ଡ ସମାଜ ସଭାପତି ଅଛି, ଆମ ରାଜଗଣ୍ଡ ସମାଜର ମୁଁ ଲିଗାଲ ଆଡ଼ଭାଇଜର ଅଛି। ତ ଶବର ସମାଜର ଲୋକମାନଙ୍କ ସାଙ୍ଗେ ରହିଛି। ତ ଅବଭିୟସଲି ଘାସିରାମ ଏକା ଅନଲି ଚଏସ୍। और ଆଦିବାସୀର ଭୋଟ ଘାସିରାମକୁ ଆସିବ, କାହିଁକି ନା ଆଦିବାସୀ ବୈଠକ କରିଥିଲେ ବିଗତ ଆମର ଘାଟିପଡ଼ାରେ, ସେମାନେ ମୋତେ ପଗଡ଼ି ବାନ୍ଧିକରି ତିଲକ ଦେଇଛନ୍ତି ଯେ ଆମର ଗୌରବର କଥା, ସମ୍ମାନର କଥା ଯେ ଏତିକି ରାଷ୍ଟ୍ରୀୟ ଦଳ, ଗୋଟେ ନ୍ୟାସନାଲ ରାଷ୍ଟ୍ରୀୟ ଦଳ ଆମର ଗୋଟେ ଆଦିବାସୀ ଚିହ୍ନିଛି, ଜବକି ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ତାଙ୍କୁ ଲୋକ ନେମିଲା ଯେ ସେ ବିଜେଡ଼ିର ପୁଅକେ, ଯେନ୍ ଭ୍ରଷ୍ଟାଚାରୀ ପୁଅକେ ଆସିକରି ବିଜେପି ଆମଦାନୀ କରାଯାଇଛି। ଏ ଆମ ପାଇଁ ଲଜ୍ଜାର କଥା ଆଉ ସରମର କଥା ବୋଲି କହୁଛନ୍ତି। ବିଜେଡ଼ି ବାଲା କହୁଛନ୍ତି, ଆମର ଯେନ୍ ଥିଲେ, ଆମର ଜାତିର କିଛି ଲୋକ ଥିଲେ, ସେମାନଙ୍କୁ ଆମର ଏ ଜିଲ୍ଲାରେ ଡୋଲି ମାଝୀ ଗୋଟେ ଆଦିବାସୀ ଝିଅଟା ଜିଲ୍ଲା ସଭାପତି ଅଛି, ଦଲିତ ଝିଅଟା କୋମନାର ବ୍ଲକ ଚେୟାରମ୍ୟାନ୍ ଅଛି, ଓବିସି ଝିଅ କୋମନାର ଅଛି। ବଡ଼ ବଡ଼ ନେତା ତୁଙ୍ଗ ନେତା ମନୋଜ ମିଶ୍ର ଥିଲା, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ତୁଙ୍ଗ ନେତାକୁ ଯଦି ବିଜେଡି ଟିକେଟ ନେଇ ଦେଇପାରିଲା, ସମ୍ମାନ ଦେଇପାରିଲା, ଧନ୍ୟ ଆମେ ନୂଆପଡ଼ା ରାଜନୀତି କରୁଛୁ। ଏ ତ ବଡ଼ ବ୍ରିଟିଶ ଟାଇପ୍ର କଥା ଚାଲିଛି। ବାହାର ଆମଦାନୀ କରି ସେନେଙ୍ଗି ଛୁଆ ଦେଲା, ଆମେ ତାକୁ କୌଣସି ଗ୍ରହଣ କରିବୁନି। ଆଉ ସେମାନେ ନାରା ବି ଦେଇଛନ୍। ଯେତେବେଳେ ବୈଠକ ହେଇଥିଲା ବିଜେଡ଼ିରୁ ତାଙ୍କର ଏଇଠି ଆମର ତେଲି ସମାଜ, ସାହୁ ସମାଜର ଯେଉଁ ଭବନରେ ବାହାରି କରି, ଯେତେବେଳେ ଜୟ ଢୋଲକିଆ ବିଜେପି ଜଏନ୍ କରି ଶୁଣିଲା ପରେ ସେ କର୍ମୀ ଆସିକରି ନାରା ଘାସିରାମ ଜିନ୍ଦାବାଦ, ଘାସିରାମ ଜିନ୍ଦାବାଦ ନାରା ଲାଗିଛନ୍ତି। ଏଇଟା ପ୍ରତୀକ ହଉଛି, ଏଥିରେ ସୂଚାଉଛି ଯେ ବିଜେଡ଼ିର ଲୋକମାନେ, କର୍ମୀମାନେ, ନେତାମାନେ, ବିଜେପି କର୍ମ ନେତାମାନେ ଆପଣଙ୍କର 10 ଦିନ ତଳେ ଭକ୍ତ ଦାସଙ୍କ ନେତୃତ୍ୱରେ ବଡ଼ ବଡ଼ ବୈଠକ ଥିଲା। କୋମନାର ବୈଠକ, ବେଲଟୁର ବୈଠକ ଥିଲା, ଧର୍ମନାର ବୈଠକ ଥିଲା, ସାରଙ୍ଗ ବୈଠକ ଥିଲା, ଲକ୍ଷ୍ନୌର ବୈଠକ ଥିଲା। ବିଜେଡି ବିଜେପିରୁ 5 ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ସାମିଲ ଅଛି। ଏଥିରେ ସୂଚାଉଛି ଯେ ଘାସିରାମ ମାଝୀকে ଭୋଟ ଦେବେ। ଆଉ ମୁଁ ତ ବେସିକାଲି ଶିକ୍ଷାର ସଂସ୍କାରକାରୀ और ଚାଷୀଙ୍କର ନେତା ହେ, ଗରିବମାନଙ୍କର ନେତା ହେ, ଆଦିବାସୀଙ୍କ ନେତା ହେ ଏବଂ ସବୁବେଳେ ମୁଁ ନୂଆପଡ଼ା ଜିଲ୍ଲା ଶିକ୍ଷା ସୁଧାର, ଜଳସେଚନ ସୁଧାର, ଶାସନ ବ୍ୟବସ୍ଥା କେମିତି କଡ଼ା କରି କରାଯିବା ଏବଂ ମୁଁ ସବୁବେଳେ ଅନେଷ୍ଟ ଉପରେ ବିଲିଭ୍ କରସି, ଭ୍ରଷ୍ଟାଚାରଙ୍କୁ ବିରୋଧ କରସି, ଶାସନ କଲକେ କେମିତି ଗାଁରେ ପହଞ୍ଚିବା ସେଥି ଲଢ଼େଇ କରି, ଦାଦନ ସମସ୍ୟା କେମିତି ସମାଧାନ ହେବା, ସୁନାବେଡ଼ା ମା ଅଞ୍ଚଳ ସମସ୍ୟା କେମିତି ସମାଧାନ, ସେଥିପାଇଁ ସବୁ ଲାଗିଛି। ଲୋକ ସେତେ ଗ୍ରହଣ କରି କରି ମୁଁ ଯୋଉଠି ଯାଉଛି ହଜାର ହଜାର ଲୋକମାନେ ସ୍ୱାଗତ କରୁଛନ୍ତି, ମାନେ ହୁଲ୍ଲି ପକାଇ କରି ମୋତେ ଗ୍ରହଣ କରୁଛନ୍ତି ଆଉ କହୁଛନ୍ତି ଗଗନ ପୂର୍ଣ୍ଣିମା ଉଠୁଛି ଯେ ଘାସିରାମ ମାଝୀ ବାରି, ଘାସିରାମ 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 ଚାଲିଛି। ଧନ୍ୟବାଦ।